ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ତାମିଲନାଡୁ, ୱେଷ୍ଟବେଙ୍ଗଲ ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ଉପନିର୍ବାଚନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ହେଲେ ବିଜେପୁର ଉପନିର୍ବାଚନ ନେଇ ସ୍ପଷ୍ଟ ହେଲାନି ଚିତ୍ର। ବିଜେଡିକୁ ପୁଣି ଆରୋପ କରିବା ପାଇଁ ମୌକା ମିଳିଛି। ଦଳର ଜଣକ ପରେ ଜଣେ ବରିଷ୍ଠ ନେତା ନିର୍ବାଚନ ବିଳମ୍ବ ନେଇ କେନ୍ଦ୍ର ଓ ବିଜେପିକୁ ଟାର୍ଗେଟ କରୁଥିଲେ। ଆଜି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନିର୍ବାଚନ ବିଳମ୍ବ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ନିର୍ବାଚନ କମିଶନ କେନ୍ଦ୍ରକୁ ସୁହାଇଲା ଭଳି ପଦକ୍ଷେପ ନେଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରସନ୍ନ। ବିଜେପିର ପ୍ରସ୍ତୁତି ବିଳମ୍ବ, ପ୍ରାର୍ଥୀ ଘୋଷଣା ହେଉନଥିବାରୁ ଜାଣିଶୁଣି ବିଳମ୍ବ କରାଯାଉଛି ବୋଲି କହି ଟାର୍ଗେଟ କରିଛନ୍ତି ପ୍ରସନ୍ନ। ସେପଟେ ବିଜେପି କଡ଼ା ଜବାବ ରଖି କହିଛି, ନିର୍ବାଚନ କମିଶନଙ୍କ ସାଧୁତା ଉପରେ ପ୍ରଶ୍ନ କରିବା ଅବାନ୍ତର।
ଆଜି ପର୍ଯ୍ୟନ୍ତ ବିଜେପୁର ଉପନିର୍ବାଚନ ସଂକ୍ରାନ୍ତରେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ। ଏଇଟା ଆମକୁ ଯେତିକି ଆଶ୍ଚର୍ଯ୍ୟ କରୁଛି ଏବଂ ଏଇଟା ଅବିଶ୍ୱସନୀୟ ଯେ କ୍ଷମତାସୀନ ଦଳର କିଛି ପ୍ରରୋଚନା, କିଛି ଚାପ ବୋଧେ ପଡ଼ୁଥିବ। ଏ ସ୍ୱାଭାବିକ, ଲୋକଙ୍କର ଯେଉଁ ସନ୍ଦେହ ସୃଷ୍ଟି ହେଉଛି ଏ ପରିସ୍ଥିତିରେ ଏପରି ସନ୍ଦେହ ସୃଷ୍ଟି ହେବାର ଏକ ସ୍ୱାଭାବିକ କଥା।
ବିଜେଡି ବର୍ତ୍ତମାନ ସବୁ ଅବାନ୍ତର କଥା କହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ କମିଶନର ଇଣ୍ଟିଗ୍ରିଟି ଉପରେ କେହି ପ୍ରଶ୍ନ ଉଠେଇ ନାହାନ୍ତି ଏବଂ ଯଥା ସମୟରେ ନିର୍ବାଚନ ହେବ।
ଅଗଷ୍ଟ 22ରେ ସୁବଳ ସାହୁଙ୍କ ଦେହାନ୍ତ ହୋଇଥିଲା। ଅଗଷ୍ଟ 24ରେ ବିଧାନସଭାରେ ବିଜେପୁର ଆସନ ଖାଲି ହେବା ନେଇ ଜାରି ହେଲା ବିଜ୍ଞପ୍ତି। ଏହାର 6 ମାସ ଭିତରେ ନିର୍ବାଚନ ହେବାର ନିୟମ ରହିଛି। ତେବେ 3 ମାସ ପରେ ବି କେବେ ନିର୍ବାଚନ ହେବ ସେ ନେଇ ଲାଗି ରହିଛି ଅନିଶ୍ଚିତତା। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଉପନିର୍ବାଚନ ନେଇ ପ୍ରସ୍ତୁତି ଚାଲିଛି। ଫେବୃଆରୀ 23ରେ ରାଜ୍ୟରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ନେଇ ବି ଦିଲ୍ଲୀସ୍ଥିତ ନିର୍ବାଚନ କମିଶନଙ୍କ ସହ ଆଲୋଚନା କରାଯାଇଛି। ସେ କହିଛନ୍ତି, ଉପନିର୍ବାଚନ ନେଇ ଅଳ୍ପ ଦିନ ଭିତରେ କମିଶନ ନିଷ୍ପତ୍ତି ନେବେ।
Keeping all the necessary issues in mind, Commission will be taking decision in the next few days about the election to be held in the Bijepur Assembly. We have done preparatory work.
ବିଜେପୁର ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିଲେ ବି ଦଳ ବଦଳ ରାଜନୀତି ଜୋର ଧରିଛି। ବରଗଡ଼ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏଭଳି ସ୍ଥିତିରେ କେବେ ଘୋଷଣା ହେବ ନିର୍ବାଚନ ତାରିଖ ତା ଉପରେ ନଜର।